44 ମଣ୍ଡଳ ରାଜଦୋଳ ସମିତିର ସଭାପତି।
ଆଜି ଆପଣଙ୍କର ଏଇ ଯେଉଁ ନିମପୁରରେ ଦୋଳଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି, ଏଠି ପୁରା ନିରାଡ଼ମ୍ବର ଭାବରେ ହେଉଛି, ଦୋକାନ ବଜାର ନାହିଁ, କ'ଣ କହିବେ ଆ ଉପରେ?
ଆମେ ଯେଉଁ କୋଭିଡ଼ର ଯେଉଁ ଭୟାବହ ପରିସ୍ଥିତି, ଏ ପରିସ୍ଥିତିରେ ସରକାରଙ୍କର ନିୟମ ଅନୁଯାୟୀ, କୋଭିଡ଼ ଆଇନ ଅନୁଯାୟୀ ଆମେ ପୁରା ବିନା ଯେଉଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା ତାକୁ ପାଳନ କରି ଆମେ ପାଞ୍ଚଟି ଯାତ୍ରା ଆମେ ସଫଳତାର ସହ ପାଳନ କରୁଛୁ।
ଯେ ଆଜି ଏଇ ଯେଉଁ ଶେଷ ଯାତ୍ରା, ଏଠି କେତେ ଖଣ୍ଡ ବିମାନ ଯୋଗ ଦେଇଛନ୍ତି?
ଆମ ଇଏ 44 ମଣ୍ଡଳ ରାଜଦୋଳ ସମିତି, 44ଟି ଠାକୁର ଆମେ ଟିକେ ଆସୁଛନ୍ତି ବିଭିନ୍ନ ବିମାନରେ। କେଉଁଠି ତିନୋଟି ଆସନ୍ତି, କେଉଁଠି ଦୁଇଟି ଠାକୁର ଏମିତି ବିମାନରେ ଆସୁଛନ୍ତି। ଏବଂ ଇଏ ଗୋଟେ ପରମ୍ପରା ଯାତ୍ରା, ଭଗବାନଙ୍କର ଆଶୀର୍ବାଦ ଅଛି, ସରକାରଙ୍କର ବି ଆଶୀର୍ବାଦ ଅଛି, ଯାହାଫଳରେ ଏ ବର୍ଷ ଆମେ ଭାବିନଥିଲୁ ଯାତ୍ରା କରିବୁ ବୋଲି, କିନ୍ତୁ ସରକାରଙ୍କର କୋହଳ ଟିକେ କୋହଳ ନୀତି ଆଉ ନିୟମ ଭିତରେ ଆମେ ପାଳନ କରିଦେଉଛୁ ଏବଂ କିଛି ଅସୁବିଧା ନାହିଁ।
କ'ଣ ବିଧି ରହିଛି ଯାତ୍ରାର? କ'ଣ ବିଧି ରହିଛି ଏ ଯାତ୍ରାର?
ବିଧି।
ଶ୍ରୀ ହରିହର ପଣ୍ଡା, 44 ମଣ୍ଡଳ ରାଜଦୋଳ ସମିତିର ଉପସଭାପତି ତଥା ଏ ମାନେ ଉପସଭାପତି। ଆମର ଯାତ୍ରା ଏକାଦଶୀଠୁ ଆରମ୍ଭ ହୁଏ। ଏକାଦଶୀ ଦିନ ପ୍ରଥମ ଯାତ୍ରା ହେଉଛି ଏଗାର, ଦ୍ୱିତୀୟ ଯାତ୍ରା ହେଉଛି ଆପଣଙ୍କର ଜଗତପୁର, ତୃତୀୟ ଯାତ୍ରା ହେଉଛି ଦେବୀନଗର, ଚତୁର୍ଥ ଯାତ୍ରା ହେଉଛି ଚୌଦ୍ୱାର, ପଞ୍ଚମ ଯାତ୍ରା ହେଉଛି ଆମର ନିମପୁର।
ସେ ଆପଣ କ'ଣ କହିବେ, ଆଜି ଆପଣଙ୍କର ଏଇ ନିମପୁର ଯାତ୍ରାରେ ଲୋକ ସମାଗମ ନାହାନ୍ତି, ଯେ ଦୋକାନ ବଜାର ନାହିଁ, କ'ଣ?
ଦେଖନ୍ତୁ, ବର୍ତ୍ତମାନ ଏ ଯାତ୍ରା ପାଇଁକା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କୌଣସି ଆମର ବାଜା ବାଣ କୌଣସି ଜାକଜମକ କରାଯାଏ ନାହିଁ। ଖାଲି ଠାକୁରଙ୍କୁ ଆଣି ପୂଜା ପାଠ କରି ଯାତ୍ରାକୁ ବଞ୍ଚାଇବା ପାଇଁକା ଠାକୁରମାନଙ୍କୁ ସମ୍ମାନ ଦେଇକି ଯାତ୍ରା।
ଯେ ଆପଣଙ୍କ ଏଇ ଯାତ୍ରାରେ କେତେ ଖଣ୍ଡ ବିମାନ ଭାଗ ନିଅନ୍ତି?
ଆମର 48 ଖଣ୍ଡ ବିମାନ ଭାଗ ନିଅନ୍ତି। ଇଏ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ, ଉଭୟ ନିର୍ବାଚନ ମଣ୍ଡଳୀରୁ 48 ଖଣ୍ଡ ଠାକୁର ଆସନ୍ତି।
କ'ଣ କହିବେ, ଯେଉଁ ଯାତ୍ରାକୁ ଆସୁଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି, ଏ ଯାତ୍ରା କ'ଣ କେମିତି ଅନୁଭବ କରୁଛନ୍ତି?
ପ୍ରତିବର୍ଷ ଆସୁଛୁ, ଆସିକି ବହୁତ ଭଲ ଲାଗୁଛି, କିନ୍ତୁ ଏବେ କୋଭିଡ଼ ପାଇଁ ଟିକେ କମିଯାଇଛି ଆଉ କିନ୍ତୁ ଭଲ ଲାଗୁଛି। ଆଉ ଦୋଳମେଳା ଦେଖୁଛୁ। ଯାତ୍ରା ଆଗରୁ ଦୋଳି ଫୋଳି ପଡ଼େ ସବୁ ପଡ଼େ, କିନ୍ତୁ ଏବେ କିଛି ନାହିଁ ଆଉ କୋଭିଡ଼ ପାଇଁ ବନ୍ଦ ହେଇଯାଇଛି ସବୁ।
କ'ଣ ଅନୁଭବ କରୁଛନ୍ତି ଏ ବର୍ଷ ଯାତ୍ରାରେ?
ଖୁସି ଲାଗୁଛି ଆସିକି ଆଉ ଭଲ ଲାଗୁଛି ଆଉ।
କେତେ ବର୍ଷ ହେଲା ଏ ଯାତ୍ରାକୁ ଆସୁଛନ୍ତି?
ହଁ, ବହୁତ ବର୍ଷ ହେଲାଣି, 10 ବର୍ଷ ହେଲାଣି ମୁଁ ଆସିଲିଣି ଏ ଯାତ୍ରା।
ସବୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମାନେ କ'ଣ?
ବର୍ଷ କମିଯାଇଛି ସବୁ, ଇଏ ଦୋକାନ ବଜାର କମିଯାଇଛି, ଯାତ୍ରା ବି ଲୋକ ସଂଖ୍ୟା କମିଯାଇଛନ୍ତି, କୋଭିଡ଼ ପାଇଁ ଗାଇଡ଼ଲାଇନ୍ ଲାଗିଛି ଆଉ ଏମିତି ଆଉ।
ଠିକ୍ ଅଛି।